ବିଜୁଙ୍କ ନାଁରେ ତେଜିଲା ରାଜନୀତି। ବାରିପଦା ଦିଶା କାର୍ଯ୍ୟକ୍ରମ ବୈଠକରୁ ଆରମ୍ଭ ହୋଇଥିବା ବିବାଦ ପହଞ୍ଚିଛି ରାଜ୍ୟସ୍ତରରେ। ଏନେଇ ଟ୍ୱିଟ୍ ଯୁଦ୍ଧ ବି ଆରମ୍ଭ ହୋଇଗଲାଣି। ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଭିତରେ ଟ୍ୱିଟ୍ ଯୁଦ୍ଧ ବିଜୁଙ୍କ ଅସମ୍ମାନ ବନାମ ମୟୂରଭଞ୍ଜର ବରପୁତ୍ରଙ୍କୁ ଅଣଦେଖା ସ୍ତରକୁ ଆସିଛି। ଗତକାଲି ବାରିପଦାରେ ଦିଶା କାର୍ଯ୍ୟକ୍ରମ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହରେ କାହିଁକି ବିଜୁ ବାବୁଙ୍କ ଫଟୋ ଅଙ୍କାଯାଉଛି ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ବୈଠକରେ ଉପସ୍ଥିତ ବିଜେଡି ସାଂସଦ ମମତା ମହାନ୍ତ ବିରୋଧ କରିଥିଲେ। ଦୁଇ ଜଣଙ୍କ ଭିତରେ ଏହାକୁ ନେଇ ବୈଠକରେ ଯୁକ୍ତିତର୍କ ହେବା ସହିତ କଥା କଟାକଟି ହୋଇଥିଲା। ଏହାର ପ୍ରତିବାଦରେ ସାଂସଦ ମମତା ମହାନ୍ତ ବୈଠକ ବର୍ଜନ କରିବା ସହିତ ଅନ୍ୟ ବିଜେଡି ନେତା ବି ବୈଠକରୁ ଉଠି ଆସିଥିଲେ। ହେଲେ ମାତ୍ର କିଛି ସମୟ ଭିତରେ ଛାତ୍ର ଓ ଯୁବ ବିଜେଡି କର୍ମୀମାନେ ସେଠାରେ ପହଞ୍ଚି ବୈଠକରେ ଉପସ୍ଥିତ ବିଜେପି ସାଂସଦ ବିଧାୟକଙ୍କ ଗାଡ଼ିକୁ ଅଟକାଇଥିଲେ। ବିଜୁବାବୁଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ଆସି ବିଜେପି ନେତାଙ୍କୁ ଉଦ୍ଧାର କରିଥିଲା। ଗତକାଲି ଏନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରାଯାଇଥିଲା। ଆଜି ବିଜେଡି ପକ୍ଷରୁ ଏସ୍ପିଙ୍କ ଅଫିସ ଘେରାଉ କରାଯାଇଛି। ସେପଟେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଆ ଜାତି ପାଇଁ ବହୁମୂଲ୍ୟ ଦେଇଥିବା ବରପୁତ୍ର ବିଜୁ ବାବୁଙ୍କୁ ଅସମ୍ମାନ, ଓଡ଼ିଆ ଜାତି ପାଇଁ ଅପମାନ। ଏହାକୁ ସେ ନିନ୍ଦା କରିଛନ୍ତି। କାଉଣ୍ଟରରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜୁବାବୁଙ୍କ ସମ୍ମାନ ନାଁରେ ଓଡ଼ିଶାର ବରପୁତ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଭଞ୍ଜବୀର ସୁନାରାମ ସୋରେନ, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଅଣଦେଖା କରିବା ବି ଦୁର୍ଭାଗ୍ୟଜନକ।
ଆମର ଉପସ୍ଥିତ ଥିବା ମେମ୍ବର, ଖୁଣ୍ଟା ବ୍ଲକ ଚେୟାରମ୍ୟାନ ଏବଂ ବାରିପଦା ବ୍ଲକ ଚେୟାରମ୍ୟାନ ଏବଂ ଅନ୍ୟମାନେ ଯେପରି ଭାବରେ ରାଜ୍ୟସଭା ଏମ୍ପି ଫେମ୍ପି ଅନ୍ୟମାନେ ଯେପରି ଭାବରେ ସେ ଗାଳିଗୁଲଜ କଲେ, ଖରାପ ଭାଷାରେ କହିଲେ, ତେଣୁ ତା ବିରୁଦ୍ଧରେ ଗୋଟେ ଆଜି ଏତଲା ଦିଆହେଇଛି ଏବଂ ଏସ୍ପିଙ୍କ ଅନୁରୋଧ କରୁଛୁ ତାକୁ ଇନକ୍ୱାରି କରିକରି ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ। ସେ ନିଶ୍ଚିତ ଭାବେ ସେ କହିବା ଉଚିତ ଯେ ବିଜୁବାବୁକୁ ମୁଁ ଅସମ୍ମାନ କରିନି, ମାନେ ତ ମୁଁ ଖୁସି ହେବି।